କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଅତି ଆବଶ୍ୟକ ସାମଗ୍ରୀକି ବାଦ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର, କୁଟୀର ଶିଳ୍ପ ଆଦି ବନ୍ଦ ରହିଛି। ବର୍ତ୍ତମାନ ଲକଡାଉନରେ ସାମାନ୍ୟ କୋହଳ କରାଯାଇ ମରାମତି ଦୋକାନ, ସିମେଣ୍ଟ ଆଦି କିଛି ଦୋକାନ ଖୋଲିବାକୁ ସରକାର ଅନୁମତି ଦେଇଥିବା ବେଳେ କୁଟୀର ଶିଳ୍ପ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏହାଦ୍ୱାରା ଅନେକ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏଭଳି ଏକ ଗୋଷ୍ଠୀ ହେଉଛନ୍ତି ଶିଙ୍ଗ କାରିଗରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କିଛି ପରିବାର ନିଜର କୌଳିକ ବୃତ୍ତି ଭାବେ ଶିଙ୍ଗ କାମକୁ ଭରସା କରି ଜୀବିକା ନିର୍ବାହ କରନ୍ତି। ଲକଡାଉନ ଯୋଗୁଁ ଯାତାୟାତ ପାଇଁ କୌଣସି ସୁବିଧା ନଥିବାରୁ, କଞ୍ଚାମାଲ ଆସୁନଥିବାରୁ ସେମାନଙ୍କ ଜୀବିକା ହରାଇ ବସିଛନ୍ତି। ଗତ ଏକ ମାସ ହେବ ଏଭଳି ସ୍ଥିତି ଲାଗି ରହିଥିବାରୁ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବା କାରିଗରୀମାନେ କହିଛନ୍ତି। ତେଣୁ ସେମାନଙ୍କୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସହାୟତା କରିବାକୁ ଅନୁରୋଧ କରିଛନ୍ତି।
ଉମାଶଙ୍କର ମହାରଣା, ଶିଙ୍ଗ କାରିଗର, ପାରଳାଖେମୁଣ୍ଡି।
ସାର୍, ଏବେ ଲକଡାଉନ ହେବା ହେତୁ ଆପଣଙ୍କର ଶିଙ୍ଗ ବେପାର କିପରି ଚାଲୁଛି, କେମିତି ଚାଲୁଛି, କଣ
ଲକଡାଉନରେ ତ ଆମେ ସବୁ ବଡ଼ ଅସୁବିଧାରେ ଚଳୁଛୁ ବର୍ତ୍ତମାନ। ଆଉ ସକାଳ 2 ଘଣ୍ଟା, ସନ୍ଧ୍ୟାରେ ଗୋଟେ ଘଣ୍ଟାଟେ ଖୋଲା ଅଛି ସେଇଠି, କିନ୍ତୁ କାମ ବି ଠିକ୍ସେ ହେଉନି, ମାଲ ବି ଠିକ୍ସେ ଆସିପାରୁନି ଆମର। ଆଉ ଆମର ଘର ଚଳିବାର କଷ୍ଟ ହେଉଛି। ରେସନ କାର୍ଡ଼ରେ ସରକାର ଦେଇଥିଲେ ଚାଉଳ ଗୋଟେ 20 କେଜି ଆଉ 1000 ଟଙ୍କା ଦେଇଥିଲେ, ଆଉ ଗହମ ତା ବାବଦକୁ ତା ହିସାବରେ ଦେଇଥିଲେ। ସେଥିରେ ଆମେ ଚଳୁଛୁ। ଚଳିବାରେ ମଧ୍ୟ ବଡ଼ ଅସୁବିଧା ହେଇଛି।
ଆଉ କଣ ସୁବିଧା ହେଇଥିଲେ ଆପଣଙ୍କୁ ପରିବାର ଚଳିବାର ସୁବିଧା ହେଇଥାନ୍ତା ସାର୍?
ସୁବିଧା ମାନେ ଆମକୁ ମାଲଟା ତ ସେଟା ଅସୁବିଧା ହେଉଛି। ଆଉ ସମିତି ବି ଖୋଲିବାର ହେଉନି। ୱାର୍କସେଟ୍ ଖୋଲା ଅଛି, ସେଇଟା ବି ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳକୁ ଗୋଟେ ଘଣ୍ଟା।
ଆପଣଙ୍କର ଆସୋସିଏସନରେ କେତେ ଥିବେ ସାର୍ କାରିଗର?
କାରିଗର ଆମର ଅଛନ୍ତି 15 ଜଣ ଖଣ୍ଡେ ଅଛନ୍ତି।
15 ହଜାର ଚଳିବାର କେମିତି ସାର୍, କଣ?
ନା, ସମସ୍ତଙ୍କର ଆମର
ଚଳିବାର ଅସୁବିଧା।
ସେ ଅସୁବିଧା।
ସରକାରଙ୍କୁ ଆପଣ କଣ ଜଣାଇବେ ତାହେଲେ?
ସରକାର ଯେମିତି ହଉ ଲକଡାଉନଟା ଟିକେ କୋହଳ କରିଥାନ୍ତେ, ଆମର କଞ୍ଚାମାଲ ଆସିଥାନ୍ତା, କିଛି କିଛି ଦୋକାନ ଖୋଲିଥାନ୍ତେ, ଆମର ଦୋକାନ ମଧ୍ୟ ଖୋଲିଥିଲେ ବେପାର ଟିକେ ହେଇଥାନ୍ତା, ଆମର ପଇସା ପତ୍ର ସୁବିଧା ଟିକେ କରିଥାନ୍ତେ ଆମର ସାର୍ ବୋଲି ମୁଁ ଭାବୁଛି।
ଆପଣ ପରିଚୟ?
ମୋ ନାଁ ପ୍ରଫୁଲ୍ଲ ମହାରଣା, ଶିଙ୍ଗ କାରିଗର, ପାରଳାଖେମୁଣ୍ଡି।
ସାର୍, ଲକଡାଉନ ହେଇଛି, ଲକଡାଉନ ଦ୍ୱାରା ଆପଣଙ୍କର ଭରଣ ପୋଷଣ, ଆପଣଙ୍କର ଜିନିଷ ଖଟା ସେଲ୍ସ ହଉଛି, କଣ ହଉଛି ଟିକେ?
ଲକଡାଉନ ହେବାର ଲାଗି ତ ପ୍ରାୟ ଲକଡାଉନ ଆରମ୍ଭଠୁ ବନ୍ଦ ହେଇଯାଇଛି। ଜିନିଷପତ୍ର ବ୍ୟବସାୟ ବନ୍ଦ, କାମପତ୍ର ବି ବନ୍ଦ ହେଇଯାଇଛି। ଲୋକେ ଆସିଲେ ସେ ବିକା କିଣା ହେଇପାରେ, କିନ୍ତୁ ବ୍ୟବସାୟ ତ ପୁରା ମାନ୍ଦା ଅଛି ଏବେ।
ସରକାରଙ୍କର
ସରକାର ରେସନ କାର୍ଡ ଥିବାରୁ 1000 ଟଙ୍କା ଦେଲେ, ଚାଉଳ ଦେଲେ, ଆଉ ଲେବର କାର୍ଡରେ 1500 ଟଙ୍କା ଦେଲେ। ଆଉ ସେ ତାଙ୍କର ସାହାଯ୍ୟରେ ଆମେ ଟିକେ ଚଳିକି ଯାଉଛୁ।
ଆଉ କଣ ସାହାଯ୍ୟ କରିଥିଲେ ଆପଣଙ୍କର ପରିବାରର?
ଆଉ ଆମକୁ ତ କଷ୍ଟରେ ଆଉ ବଞ୍ଚୁଛୁ। ସରକାର ତରଫରୁ ଆଉ ସାହାଯ୍ୟ କଲେ ତାଇଁ ଆମେ ନିଶ୍ଚୟ କେତେ କଷ୍ଟରୁ ଟିକେ ତ୍ରାହି ହବୁ। ଆଉ ଅଛି। ହଁ, ଆଉ ଅନ୍ୟ ଉପାୟ ଆମକୁ ନାହିଁ, ଖାଲି ଇଏ ଶିଙ୍ଗ କାମ ଉପରେ ଆମେ ବଞ୍ଚୁ।
ପାରଳାଖେମୁଣ୍ଡିରେ କେତେ ପରିବାର ଥିବେ ସାର୍ ଏବେ ଶିଙ୍ଗ କାମ ଉପରେ?
ବର୍ତ୍ତମାନ ଅଛନ୍ତି 20-25 ପରିବାର ଆମର।
ଶିଙ୍ଗ କାମ ହିଁ ଚଳୁଛନ୍ତି। ସମସ୍ତଙ୍କ ଅବସ୍ଥା ସେ?
ହଁ, ସମସ୍ତଙ୍କର ଅବସ୍ଥା ସେୟା। ଶିଙ୍ଗ ବି ବାହାରୁ ଆସୁନି, ଲୋକେ ବି ଆସୁନାହାନ୍ତି କିଣିବାକୁ।
ମାଲ ବି ବାହାରକୁ ଯାଉନି?
ନାଇଁ, ମାଲ ବି ବାହାରୁ ଯାଉନି।
ପାରଳାଖେମୁଣ୍ଡିରେ ଶ୍ୟାମକୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।